ଦରକାର। ହଁ।
ମୁଣ୍ଡ ପିଟି କାନ୍ଦୁଛି ସ୍ତ୍ରୀ। ବାପା ମାଆଙ୍କଠାରୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ, ସାହି ପଡ଼ିଶା, ଏମିତିକି ପୁରା ଗାଁରେ କାନ୍ଦ ବୋବାଳିର ଭାଳେଣି ପଡ଼ିଛି। କାରଣ ଦେଶକୁ ସୁରକ୍ଷା ଦେବାକୁ ଯାଇ ସହିଦ ହୋଇଯାଇଛନ୍ତି ଓଡ଼ିଆ ମାଟିର ପୁଅ ଦେବାଶିଷ ବିଶ୍ୱାଳ। ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅଳଗୁମା ପଞ୍ଚାୟତର ଖଣ୍ଡାୟତ ସାହିରେ। ତାଙ୍କ ବାପାଙ୍କ ନାଁ ପ୍ରତାପ ବିଶ୍ୱାଳ ହୋଇଥିବା ବେଳେ ସେ ଗତ 2021 ମସିହାରେ ଅକ୍ଷୟ ତୃତୀୟାରେ ବିବାହ କରିଥିଲେ। ତାଙ୍କର 7 ମାସର ଏକ ଝିଅ ମଧ୍ୟ ରହିଛି। ତେବେ ଆଉ ଦିନକ ପରେ ସେ ବିବାହ ବାର୍ଷିକୀ ପାଳନ କରିଥାନ୍ତେ। ହେଲେ ବିଧିର ବିଧାନ କିନ୍ତୁ କିଛି ଅଲଗା ଲେଖାଥିଲା। ଭଗବାନ ହୁଏତ ଏତିକିରେ ହିଁ ତାଙ୍କର ଆୟୁଷ ଲେଖିଥିଲେ। ବିବାହ ବାର୍ଷିକର ଠିକ୍ ଦିନକ ପୂର୍ବରୁ ଦେଶ ପାଇଁ ସହିଦ ହୋଇଗଲେ ଓଡିଆ ପୁଅ ଦେବାଶିଷ ବିଶ୍ୱାଳ। ଜମ୍ମୁ କାଶ୍ମୀରର ପଞ୍ଚୁରେ କାଉଣ୍ଟର ଟେରରିଷ୍ଟ ଅପରେସନ ପାଇଁ ନିୟୋଜିତ ଥିବା ରାଷ୍ଟ୍ରୀୟ ରାଇଫଲର 5 ଜଣ ଯବାନ ସହିଦ ହୋଇଛନ୍ତି। ସହିଦ ଯବାନମାନେ ହେଲେ ହାବିଲଦାର ମନଦୀପ ସିଂ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଓ କୁଲୱନ୍ତ ସିଂ, ସିପାହୀ ହରକୃଷ୍ଣ ସିଂ ଓ ସେବକ ସିଂ। ଏହି ଘଟଣା ପରେ ସେନା ଅଧିକାରୀ କହିଛନ୍ତି, ଜମ୍ମୁ କାଶ୍ମୀରର ରାଜୌରୀ ସେକ୍ଟରରେ ଭୀମବେର ଗଲି ଏବଂ ପଞ୍ଚୁ ମଧ୍ୟରେ ସେନା ଟ୍ରାକରେ ନିଆଁ ଲାଗିଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ଭିଜିବିଲିଟି କମ୍ ଥିଲା, ଯାହାର ଫାଇଦା ନେଇ ଆତଙ୍କବାଦୀମାନେ ସେନା ଗାଡ଼ି ଉପରକୁ ଗ୍ରେନେଡ୍ ଆକ୍ରମଣ କରିଥିଲେ। ଅନ୍ୟପଟେ ସେନାର ହ୍ୱାଇଟ୍ ନାଇଟ୍ କର୍ପସ ପକ୍ଷରୁ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରାଯାଇଛି। ଏହି ଘଟଣାରେ ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ତେବେ ଆମ ମୋବାଇଲ ନ୍ୟୁଜ୍ ପରିବାର ତରଫରୁ ସମସ୍ତ ଶହୀଦଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। Bureau report, mobile news 24x7।
କାହିଁ ସେ କଥା କହୁଛ ଧନ, ସେଭଳିଆ ପୁଅ ମିଳିବନି ଆଉ। ଯାଉ ଆସୁ ବଡ଼ ବୋଉ, ଭଲରେ ଅଛ? ସବୁ ଭଲଟି ଯାଉ ଆସୁ, ଖାଲି ପଚାରିବ ତମେ।
ବର୍ତ୍ତମାନ ଆମେ ଯେଉଁ ଦେବାଶିଷର ସହିଦ ହେବା ଖବର ପାଇଲୁ, ଏକରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏ ଗ୍ରାମରେ ଗ୍ରାମବାସୀମାନେ ସ୍ତବ୍ଧ ହେଇଯାଇଛନ୍ତି ଏବଂ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ସେ ଜଣେ ଦକ୍ଷ ଡିଫେନ୍ସରେ ରହିକି ଦକ୍ଷ କାମ ରୀତିମତ କାମ କରୁଥିଲେ। ସେ ଯେତେବେଳେ ଆସେ, ମୁଁ ତାଙ୍କୁ ବି ପଚାରେ, ଦେଶ ପାଇଁ ତୁ ସଦାବେଳେ କାମ କରିବୁ, ନିଷ୍ଠା କାମ କରିବୁ, ଏବଂ ସେ ବହୁତ ଖୁସି ଥାଏ। ଏବଂ ବର୍ତ୍ତମାନ ଏଇ ଯେଉଁ ଖବରଟା ଆସିଲା, ସହିଦ ହେବା ଖବରଟା ବହୁତ ଆମର ଦୁଃଖ ଦେଲା। ଆମେମାନେ ସମସ୍ତେ, ଗ୍ରାମବାସୀ ସମସ୍ତେ ଏଥିରେ ଦୁଃଖିତ ଓ ମର୍ମାହତ ହେଇଛୁ।
ସେ ଗୋଟେ ଏମିତି ପିଲା ଥିଲା ଆମ ଗାଁର, ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ସେଇ ଟାଇପ୍ର ପିଲା ସେ ଥିଲା। ଗାଁରେ କାହାକୁ କିଛି କୁହେନି। ପରିଶ୍ରମ, ସକାଳୁ ଯେତେବେଳେ ଆଉ ଚାକିରି ନ କରିବା ପୂର୍ବରୁ ସେ ଯେତେବେଳେ ସବୁବେଳେ ଦୌଡ଼େ, ମୁଁ କହେ ବହୁତ ପରିଶ୍ରମ କର, ଆଗକୁ ଫଳ ମିଳିବ।
ମଦ ଟିକେ ଦରକାର।